Hello everyone, welcome back to another video. ବନ୍ଧୁଗଣ, ଆଜି ଆମେ ଏସିଡ୍, ବେସ୍ ଆଣ୍ଡ ସଲ୍ଟର 30 MCQ practice କରିବା, ଯାହାକି ଆମର OTET paper 2ର ଫିଜିକାଲ୍ ସାଇନ୍ସରେ ଏଇଟା ଅଛି। ଆଉ ଏଇଥିରୁ ପ୍ରତ୍ୟେକ ବର୍ଷ ଏଇ ଟପିକ୍ରୁ କ୍ୱେଶ୍ଚିନ୍ସ ଗୁଡ଼ାକ ଆସୁଛି, ହେଲା ତ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, first question, which of the following is a strong acid? Acetic acid, hydrochloric acid, carbonic acid, boric acid. ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି option A, sorry, option B, hydrochloric acid. ବୁଝିଲେ? ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, the chemical formula of baking soda is. Baking ସୋଡ଼ାର chemical formula କ'ଣ ହେବ? ମୁଁ କ୍ୱେଶ୍ଚିନ୍ସ ଏବଂ ଆନ୍ସର୍ କହିବି। ଯେଉଁ ଜାଗାରେ ଏକ୍ସପ୍ଲେନେସନ୍ ଦରକାର, ମୁଁ ସେ ଜାଗାରେ ଏକ୍ସପ୍ଲେନେସନ୍ କରିବି, ବୁଝିଲେ ତ? କ'ଣ ହେବ ଏହାର ଆନ୍ସର୍? ଆପଣମାନେ ଭିଡ଼ିଓକୁ ପଜ୍ କରିବେ, ଏହାର ଆନ୍ସର୍ କରିବେ ଏବଂ ଆଗକୁ ବଢ଼ିବେ। ଏହାର ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ବି, NaHCO3। ଏଇଟା ହେଲା ବେକିଂ ସୋଡ଼ାର ଆମର କ'ଣ କେମିକାଲ ଫର୍ମୁଲା, ବୁଝିଲେ? ଯାହାକୁ ଆମେ ସୋଡ଼ିୟମ୍ ବାଇକାର୍ବୋନେଟ୍ କହିଥାଉ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of the following turns red litmus blue? ଏମାନଙ୍କ ଭିତରୁ କେଉଁଟା ରେଡ୍ ଲିଟମସ୍ଟା ବ୍ଲୁ ହୋଇଯାଏ? କ'ଣ ହେବାର answer? Vinegar, lemon juice, soap solution ଓ କାର୍ବୋନେଟେଡ୍ water. କ'ଣ ହେବାର ଆନ୍ସର୍? ଏହାର ଆନ୍ସର୍ ହେଉଛି ଆମର ସୋପ୍ ସଲ୍ୟୁସନ୍। ସୋପ୍ ସଲ୍ୟୁସନ୍ କ'ଣ କରିଥାଏ ନା ଆମର ରେଡ୍ ଲିଟମସ୍କୁ ବ୍ଲୁ କରିଥାଏ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the acid present in tamarind is acetic acid, oxalic acid, tartaric acid or ଆଉ ଗୋଟେ ଅଛି ଆମର ସାଇଟ୍ରିକ୍ ଏସିଡ୍। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଅପସନ୍ ସି, ଟାର୍ଟାରିକ୍ ଏସିଡ୍ ହେଇଯିବ, ବୁଝିଲେ? ଟିକେ ଛୋଟ କରିଦେବା, ଓକେ। ଏବେ ଦେଖନ୍ତୁ 5 number question, a base react with an acid to form salt and water. This reaction is called. ଯେତେବେଳେ ଆମର ଏସିଡ୍ ଆମର ସରି ବେସ୍ ରିଆକ୍ଟ କରିଥାଏ ଏସିଡ୍ ସହିତ ଏବଂ ସେଇଟା ସଲ୍ଟ ଏବଂ ୱାଟର ବନେଇଥାନ୍ତି, ସେଇ ରିଆକ୍ସନକୁ ଆମେ କ'ଣ କହିଥାଉ? Combination reaction, decomposition reaction, displacement or neutralization. ଆମେ ସମସ୍ତେ ଜାଣିଛେ ଏସିଡ୍ ଆଉ ବେସ୍ ଯେତେବେଳେ ରିଆକ୍ଟ ହୁଅନ୍ତି, ସେ ଜାଗାରେ ଆମର ନ୍ୟୁଟ୍ରାଲ ହେଇଥାଏ। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the compound used to neutralize bee sting, ଆମର ଯେଉଁ okay, bee sting acidic is vinegar, baking soda or salt or lemon juice. କ'ଣ ହେବ? ଆମର ଯେଉଁ ବି ଷ୍ଟିଙ୍ଗ ଯେଉଁ ଏସିଡ଼ିକ୍ ଥାଏ, ଏସିଡ୍ ଥାଏ, ସେଟାକୁ ନ୍ୟୁଟ୍ରାଲ କରିବା ପାଇଁ କେଉଁ କମ୍ପାଉଣ୍ଡଟା ଆମକୁ ଦରକାର? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବେକିଂ ସୋଡ଼ା। ହେଲା, ଏମିତିଆ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଭିଡ଼ିଓକୁ ପଜ୍ ସ୍କିପ୍ କରନ୍ତୁ ନାହିଁ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the pH of a neutral solution is. ଆଚ୍ଛା, ଆପଣମାନେ ପିଏଚ୍ର ଟିକେ ଦେଖିଦେଇଥିବେ କ୍ୱେଶ୍ଚନ୍ ଗୁଡ଼ାକ, ହେଲା, ଏଥିରୁ ବି ଆସେ କ୍ୱେଶ୍ଚନ୍। ତ ଆମର ନ୍ୟୁଟ୍ରାଲ ସଲ୍ୟୁସନ୍ର ପିଏଚ୍ କ'ଣ ହେଇଥାଏ? ଆମେ ସମସ୍ତେ ଜାଣିଛେ ନ୍ୟୁଟ୍ରାଲ ହେଲା ଏସିଡ଼ିକ୍ ଏବଂ ବେସ୍। ନ୍ୟୁଟ୍ରାଲର ପିଏଚ୍ ସବୁବେଳେ 7 ଥାଏ, ଆଉ 7ରୁ ଯଦି କମିଗଲା, ମାନେ 7ରୁ ଯଦି କମିଗଲା, ଓକେ, ସେଇଟା ଆମର କ'ଣ ହେବ? ଏସିଡ଼ିକ୍ ହେଇଯିବ। 7ରୁ ଯଦି ବଢ଼ିଗଲା, ସେଇଟା କ'ଣ ହେବ? ଆମର ବେସ୍ ହେଇଯିବ। ତ ଆନ୍ସର୍ ହେଉଛି ଅପସନ୍ ବି। ଓକେ, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of the following is a mineral acid? କେଉଁଟା ଗୋଟେ mineral acid? Citric acid, lactic acid, hydrochloric acid or acetic acid. ତ ଏହାର ଆନ୍ସର୍ କ'ଣ ହେବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ କ'ଣ ମିନେରାଲ ଏସିଡ୍, ବୁଝିଲେ? 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which gas is released when acid react with metals? ଯେତେବେଳେ ଏସିଡ୍ ମେଟାଲ ସହିତ ରିଆକ୍ଟ କରିଥାଏ, କେଉଁ ଗ୍ୟାସଟା ରିଲିଜ୍ ହୁଏ? Oxygen, hydrogen, nitrogen or carbon dioxide. ଏହାର ଆନ୍ସର୍ ହେଉଛି ଅପସନ୍ ବି, ହାଇଡ୍ରୋଜେନ୍ ଗ୍ୟାସଟା କ'ଣ ହୋଇଥାଏ ନା ରିଲିଜ୍ ହୋଇଥାଏ ଯେତେବେଳେ ଆମର ଏସିଡ୍ ମିନେରାଲ ସରି ମେଟାଲ ସହିତ ରିଆକ୍ଟ କରିଥାଏ, ବୁଝିଲେ? 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବ୍ଲୁ ଭାଇଟ୍ରୋଏଲ୍ is କ'ଣ ଏଇଟା ହେବ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, CuSO4 into 5H2O। ବୁଝିଲେ? ଏଇଟା କ'ଣ? It is known as copper sulphate or ଏଟାকে ଆମେ କହିଥାଉ ବ୍ଲୁ ଷ୍ଟୋନ୍। ବୁଝିପାରିଲେ? ଯାହାକି ଆମର ଏଗ୍ରିକଲଚର ହେଇଗଲା, କୌଣସି ଆଉ ବି କାମରେ ଏଇଟା ଆସିଥାଏ, ହେଲା। ଦେଖନ୍ତୁ, ଏଗ୍ରି ଆମର 11th question ଦେଖନ୍ତୁ, an acid that ionize completely in water is called weak acid, strong acid, concentrated acid or dilute acid? ଏର ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେଉଛି ଅପସନ୍ ବି, ଷ୍ଟ୍ରଙ୍ଗ ଏସିଡ୍। ବୁଝିଲେ? ଗୋଟେ acid, an acid that ionize completely in water, that is called strong acid, okay? ଏବେ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। The base used in manufacturing soap is NaCl, NaOH, Na2CO3, NH4Cl। କ'ଣ ହେବ ଆନ୍ସର୍? ଏର ଆନ୍ସର୍ ହେଉଛି ଅପସନ୍ ବି, NaOH। ବୁଝିପାରିଲେ? ଆଉ NaOH କ'ଣ କହିଥାଉ ଆମେ? ଆଚ୍ଛା, ଦେଖିଦିଅନ୍ତୁ ଏକ୍ସପ୍ଲେନେସନ୍ ଟିକେ। Sodium hydroxide for solid bar soap and potassium hydroxide for liquid or soft soap। ବୁଝିପାରିଲେ? ଯଦି ଆପଣମାନେ କ'ଣ ନା ଆମର ସଲିଡ୍ ବାର୍ ସୋପ୍ ପାଇଁ କ'ଣ ୟୁଜ୍ ହୋଇଥାଏ? ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଲିକ୍ୱିଡ଼ ଆଣ୍ଡ ସଫ୍ଟ ସୋପ୍ ପାଇଁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, KOH। ବୁଝିପାରିଲେ? These bases are use in process called, କ'ଣ କହିଥାଏ ତାହାକୁ? ଯେଉଁ ପ୍ରୋସେସ୍ରେ ଏଇଟା ୟୁଜ୍ ହେଇଥାଏ ତାହାକୁ କହିଥାଉ ଆମେ ସେପୋନିଫିକେସନ୍। ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ, ବୁଝିଲେ? 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which salt is used in making bleaching powder? Bleaching powder ତିଆରିରେ କେଉଁ ସଲ୍ଟଟା ୟୁଜ୍ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, CaOH2। ଏଇଟା କ'ଣ କହିଥାଉ ଆମେ? କାଲସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିଲେ? ତାପରେ ଦେଖନ୍ତୁ 14 number question, the acid present in ant sting is? ଆମର ଯେଉଁ ଏଣ୍ଟ ଷ୍ଟିଙ୍ଗରେ କେଉଁ ଏସିଡ୍ଟା ପ୍ରେଜେଣ୍ଟ ଥାଏ? Nitric acid, formic acid, sulphuric acid, acetic acid। ଏଇ କ୍ୱେଶ୍ଚନଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ଯେଉଁ OTET second ପେପରରେ ଆସିଛି, ହେଲା। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଫର୍ମିକ୍ ଏସିଡ୍ ଥାଏ। ଯେମିତିକି ଟମାଟରରେ କ'ଣ ଥାଏ, କେଉଁ ଏସିଡ୍ ଥାଏ, ଏମିତି ସବୁ କିଛି ପଚାରିଥାଏ, ହେଲା। ଲେମନରେ, ବି ଷ୍ଟିଙ୍ଗରେ କ'ଣ ଥାଏ, କେଉଁ ଏସିଡ୍ ତା ମାନେ ହେଲା। Which solution has pH less than 7? ମୁଁ ଏବେ ପଢ଼ିଛି, ଆମେ ଏବେ ପଢ଼ିଛି କି ଯେଉଁ ଯେତେବେଳେ pHଟା ଲେସ୍ ଦେନ୍ ମାନେ 7ରୁ କମ୍ ହେଇଯିବ, ସେତେବେଳେ କ'ଣ ସେଇଟା କ'ଣ ହେବ ନା ଏସିଡ଼ିକ୍ ହେଇଯିବ। ତ ଅପସନ୍ ଗୁଡ଼ାକ ଦେଖ, baking soda, milk of magnesia, lemon juice or soap। ଆଚ୍ଛା, ଆମେ ଦେଖ ଏଇଟା କ'ଣ ହେବ? ବେକିଂ ସୋଡ଼ା ଗୋଟେ କ'ଣ ହେବ? ବେକିଂ ସୋଡ଼ା ତ ବିଲକୁଲ ହେବ ନାହିଁ ନା, ମିଲ୍କ ଅଫ୍ ମ୍ୟାଗ୍ନେସିଆ ବି ହେବ ନାହିଁ, ସୋପ୍ ବି ହେବ ନାହିଁ। ତ ହେବ କ'ଣ? ଆମର ଲେମନ୍ ଜୁସ୍ ହେଇଯିବ। ବୁଝିଲେ? 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which salt is obtained from hydrochloric acid and sodium hydroxide? କ'ଣ ହେବ ରେ ପିଲେ ଏଇଟା? ଏହାର ଆନ୍ସର୍ ହେଉଛି ଅପସନ୍ ସି, NaCl। ବୁଝିପାରିଲେ କ'ଣ? NaCl। ତାପରେ ଦେଖନ୍ତୁ, the common name of CaOCl is? ଆମର ଯେଉଁ CaOCl ର କମନ୍ ନେମ୍ କ'ଣ? ଏହାର ଆନ୍ସର୍ କ'ଣ ହେବ? ବ୍ଲିଚିଂ ପାଉଡ଼ର। ବୁଝିଲେ ନା ନାହିଁ? Bleaching powder. ତାପରେ ଦେଖନ୍ତୁ, which one is household acid? Household acid: hydrochloric acid, sulphuric acid, citric acid, nitric acid। ଏର ଆନ୍ସର୍ ହେଉଛି ଅପସନ୍ ସି, ସାଇଟ୍ରିକ୍ ଏସିଡ୍କୁ ଆମେ କ'ଣ କହିଥାଉ? ହାଉସ୍ ହୋଲ୍ଡ ଏସିଡ୍ ବୋଲି କହିଥାଉ। A base that is soluble in water is called? ଏହାର ଆନ୍ସର୍ କ'ଣ ହେବ ପିଲେ? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଆଲକାଲି। ହେଲା। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the colour of phenolphthalein in base is? ଯେତେବେଳେ ବେସ୍ରେ ଫେନୋଫଥାଲିନ୍ର କଲର୍ କ'ଣ ଥାଏ? ସମସ୍ତେ ପଢ଼ିଛେ, ହେଲା। ଏଇଟା କ'ଣ ହେଇଯିବ? ଅପସନ୍ ବି, ପିଙ୍କ ହେଇଯିବ। ଓକେ, ପିଙ୍କ ଥାଏ। 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which one is a weak base? ଏମାନଙ୍କ ଭିତରୁ କେଉଁଟା ଗୋଟେ ୱିକ୍ ବେସ୍? କ'ଣ ହେବ ଏର ଆନ୍ସର୍? Option C, Na2OH। ତାପରେ ଦେଖ, ଜିପ୍ସମ୍ is, gypsum ଗୋଟେ କ'ଣ?
ଏହାର ଆନ୍ସର୍ କ'ଣ ହେବ ପିଲେ? ଆଉ ଗୋଟେ ଦେଖିଦେଉଛି ର, କୁଆଡ଼େ ଗଲା ଡି ନମ୍ବର କ୍ୱେଶ୍ଚନ୍? ଓକେ, ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି option C, CaSO4 into 2H2। ଆଉ ଏଇଟା କ'ଣ କହିଥାଉ ଦେଖ, ମୁଁ ଟିକେ ଏକ୍ସପ୍ଲେନେସନ୍ ଦେଇଦେଇଛି। Gypsum is a soft white or grey mineral composed of hydrated calcium sulfate. ବୁଝିଲେ? ତାପରେ ଦେଖନ୍ତୁ 23 number question, the acid use in car batteries is. ଆମର ଯେଉଁ କାର୍ର ବ୍ୟାଟେରୀ ମାନଙ୍କରେ କେଉଁ ଏସିଡ଼୍ଟା ୟୁଜ୍ ହୋଇଥାଏ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି, ସଲଫରିକ୍ ଏସିଡ଼୍ଟା ଆମର ୟୁଜ୍ ହେଇଥାଏ। ବୁଝିଲେ? 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the salt used for removing hardness of water. ଆମର ହାର୍ଡନେସ୍ ଅଫ୍ ୱାଟରକୁ ରିମୁଭ୍ କରିବା ପାଇଁ କେଉଁ ସଲ୍ଟ ୟୁଜ୍ କରିଥାଉ? ଏହାର ଆନ୍ସର୍ କ'ଣ ହେବ? Washing soda. କ'ଣ? Washing soda. Sodium ତାର ଦେଖନ୍ତୁ ସୋଡ଼ିୟମ୍ କାର୍ବୋନେଟ୍ କୁହାଯାଏ, ଆଉ ତାର କେମିକାଲ ଫର୍ମୁଲା ହେଲା Na2CO3। 25 number question ଦେଖନ୍ତୁ, which of the following is basic in nature? ଏମାନଙ୍କ ଭିତରୁ କେଉଁଟା ଗୋଟେ ବେସିକ୍ ଇନ୍ ନେଚର୍? ଲେମନ୍ ବିଲକୁଲ ନାହିଁ, କର୍ଡ଼ ନାହିଁ, ଭିନେଗାର ନାହିଁ। କ'ଣ ହେବ? ଅପସନ୍ ସି, ଟୁଥପେଷ୍ଟ ଗୁଡ଼ିକ କ'ଣ ହେବ? ବେସିକ୍ ଇନ୍ ନେଚର୍। ବୁଝିଲେ? 26 number, plaster of Paris is. Option ଗୁଡ଼ାକ ଦେଖିନିଅ। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି option A, CaSO4 into half H2O, ଯାହାକୁ ଆମେ କହିଥାଉ କ'ଣ? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ବୁଝିପାରିଲେ? ଆଚ୍ଛା, 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the pH of a strong base. ଆଚ୍ଛା, ଷ୍ଟ୍ରଙ୍ଗ ବେସ୍ର pH ସବୁବେଳେ କ'ଣ ନା 12ରୁ 14 ମଧ୍ୟରେ ଥାଏ। ତ ଏହାର ଆନ୍ସର୍ କ'ଣ ହେବ? Option D, 13। 28 number question ଦେଖନ୍ତୁ, which of the following is not an indicator? ଏଇ ଭିତରୁ କେଉଁଟା ଗୋଟେ ଇଣ୍ଡିକେଟର ନୁହେଁ? କ'ଣ ହେବ ପିଲେ? ଲିଟମସ୍ ଗୋଟେ ଅଟେ, ଫେନୋଫଥାଲିନ୍ ବି ଗୋଟେ, ଟର୍ମରିକ୍ ଗୋଟେ, କିନ୍ତୁ ସୁଗର ଏଇଟା ଗୋଟେ ଇଣ୍ଡିକେଟର ନୁହେଁ। ବୁଝିଲେ? 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, a neutral salt is form when. Neutral salt ବନିଥାଏ କେତେବେଳେ? ଯେତେବେଳେ strong acid with strong base react କରିଥାନ୍ତି। ଏବେ ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ୍ସ ଦେଖନ୍ତୁ, the acid present in curd is. କର୍ଡ଼ରେ, ଦହିରେ କେଉଁ ଏସିଡ଼୍ଟା ପ୍ରେଜେଣ୍ଟ ଥାଏ? କ'ଣ ଏହାର ଆନ୍ସର୍? ଏହାର ଆନ୍ସର୍ ମୁଁ ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଚାହେଁ। ଏହାର ଆନ୍ସର୍ ମୁଁ କହିଦେଉଛି, ଅପସନ୍ ବି, ଲାକ୍ଟିକ୍ ଏସିଡ଼୍ ଥାଏ। ବୁଝିଲେ? ଆଉ ଆପଣମାନେ ଯଦି ଦେଖନ୍ତୁ, ଆମର OTET ଏକ୍ଜାମଟା 25, ସରି, ଡିସେମ୍ବରରେ ଏକ୍ଜାମ୍ ହେଇଯିବ। ତ ଆପଣମାନେ ଡେରି ନକରି ଏମିତିଆ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଭିଡ଼ିଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ PDF ଗୁଡ଼ାକ ଆପଣ ପାଇପାରିବେ ସେଠାରୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।